ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପାଠ 1 ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର ହେଲା, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଆର ଉତ୍ତର ହେଲା, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଳେଶ ଭୋଗୁଥିଲୁ। ଖ ନମ୍ବର ଦେଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଆର ଉତ୍ତର ହେଲା, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଛୁଆଁ ଅଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି ଇତ୍ୟାଦି। ଗ ନମ୍ବର ଦେଖ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆର ଉତ୍ତର ହେଲା, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ଘ ନମ୍ବର ଦେଖ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଆର ଉତ୍ତର ହେଲା, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି କରାଯିବ ବୋଲି ଆଶା କରାଯାଇଛି। ଙ ନମ୍ବର ଦେଖ, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଆର ଉତ୍ତର ହେଲା, ଆମେ ବୀର ଜାତି, ଆମେ ଯେଉଁ କଥା କହିବୁ ସେଇ କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି। 2 ନମ୍ବର ଦେଖ, ଉତ୍ତର ଲେଖିବା। କ ନମ୍ବର ହେଲା, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଆର ଉତ୍ତର ହେଲା, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ନମ୍ବର ଦେଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଆର ଉତ୍ତର ହେଲା, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ ନମ୍ବର ଦେଖ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଆର ଉତ୍ତର ହେଲା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ନମ୍ବର ଦେଖ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଆର ଉତ୍ତର ହେଲା, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ଙ ନମ୍ବର ଦେଖ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଆର ଉତ୍ତର ହେଲା, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। 3 ନମ୍ବର ଦେଖ, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। କ ନମ୍ବର ହେଲା, ସମୟରେ କଷ୍ଟ ଭୋଗୁଥିଲୁ। ଆର ଉତ୍ତର ହେଲା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ଖ ନମ୍ବର ଦେଖ, ଦେଶ ସେବାକୁ ଜୀବନର ବ୍ରତ କରିବା। ଆର ଉତ୍ତର ହେଲା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଗ ନମ୍ବର ଦେଖ, ସମସ୍ତଙ୍କ ପାଇଁ ଭଲ କାମ କରିବା। ଆର ଉତ୍ତର ହେଲା, ଅଛୁଆଁ ନୁହେଁ କେହି ସଭିଏଁ ଭାଇ, ଆମ ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର ଦେଖ, ବହୁ ଜିନିଷ ସୃଷ୍ଟି ହେବ। ଆର ଉତ୍ତର ହେଲା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହେବ ଦ୍ରବ୍ୟ ନାନା। ଞ ନମ୍ବର ଦେଖ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଆର ଉତ୍ତର ହେଲା, ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। 4 ନମ୍ବର ଦେଖ, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଆର ଉତ୍ତର ହେଲା, କ ନମ୍ବର ଝରଣା ଝରଝର, ଖ ନମ୍ବର ଓଦା ସରସର, ଗ ନମ୍ବର ହେଲା ରାଗ ତମତମ, ଘ ନମ୍ବର ହେଲା ଚାଲି ଦମଦମ, ଙ ନମ୍ବର ହେଲା ଶୀତ ଥରଥର। 5 ନମ୍ବର ଦେଖ, କ ନମ୍ବର ହେଲା, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଆର ଉତ୍ତର ହେଲା, ବିଦେଶୀ ଶାସନ, ଜାତୀୟ ଧ୍ୱଜା, କର୍ତ୍ତବ୍ୟ ପଥ, ଅସଂଖ୍ୟ କାରିଗର। ଖ ନମ୍ବର ଦେଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଆର ଉତ୍ତର ହେଲା ସ୍ୱଦେଶ ସେବା ବୀର ଜାତି ନଇଁବୁ। 6 ନମ୍ବର ଦେଖ, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ ପରାଧୀନ, ଭଲ ମନ୍ଦ, ପର ନିଜର, ହିତ ଅହିତ, ବୀର ଭୀରୁ। 7 ନମ୍ବର ଦେଖ, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ, ସେଗୁଡ଼ିକୁ ଲେଖ। ସତ୍ୟ, ଟେକ, ଧର୍ମ, ଧ୍ୱଜା, ଗତି, ଛାୟା, ଦ୍ରବ୍ୟ, କର୍ମ, ପ୍ରାଣ, ଜ୍ଞାନ। ଆ ଭିତରୁ କେଉଁଟା ପଥ ଲଗେଇ ହେବ, ସେଇଟା ଏବେ ଲେଖିବା। ସତ୍ୟ ସତ୍ୟପଥ, ଟେକ ଏଟା ହେବ ନାହିଁ, ଧର୍ମ ଧର୍ମପଥ, ଧ୍ୱଜା ଏଟା ମଧ୍ୟ ହେବ ନାହିଁ, ଗତି ଗତିପଥ, ଛାୟା ଛାୟା ମଧ୍ୟ ହେବ ନାହିଁ, ଦ୍ରବ୍ୟ ହେବ ନାହିଁ, କର୍ମ କର୍ମପଥ, ପ୍ରାଣ ପ୍ରାଣପଥ, ଜ୍ଞାନ ଜ୍ଞାନପଥ। 8 ନମ୍ବର ଦେଖ, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଧ୍ୱଜା, ବାନା, କେତନ, ବୈଜୟନ୍ତୀ। 9 ନମ୍ବର ଦେଖ, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ ଉତ୍ପାଦିତ, ନାମ ନାମିତ, ଜାତି ଜାତୀୟ, ବିଦେଶ ବିଦେଶୀୟ, ଜୀବନ ଜୀବିତ। 10 ନମ୍ବର ଦେଖ, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଶାଇ ଯେଉଁ ନୂଆ ପଦଟି ହେଉଛି, ତାକୁ ଗ ସ୍ତମ୍ଭରେ ଲେଖିବା। କ ସ୍ତମ୍ଭରେ କ'ଣ ଅଛି? କାମ। ଖ ସ୍ତମ୍ଭରେ କ'ଣ ହେବ? ତରତର। ଗ ସ୍ତମ୍ଭରେ କ'ଣ ଲେଖିବା? କାମ ତରତର। କ ସ୍ତମ୍ଭରେ କ'ଣ ଅଛି? ଲୁହ। ଖ ସ୍ତମ୍ଭରେ କ'ଣ ହେବ? ଝରଝର। ଗ ସ୍ତମ୍ଭରେ କ'ଣ ଲେଖିବା? ଲୁହ ଝରଝର। କ ସ୍ତମ୍ଭରେ କ'ଣ ଅଛି? ରାଗ। ଖ ସ୍ତମ୍ଭରେ କ'ଣ ଲେଖିବା? ଗରଗର। ଗ ସ୍ତମ୍ଭରେ କ'ଣ ହେବ? ରାଗ ଗରଗର। କ ସ୍ତମ୍ଭରେ କ'ଣ ଅଛି? ବଚନ। ଖ ସ୍ତମ୍ଭରେ କ'ଣ ହେବ? ଖର ଖର। ଗ ସ୍ତମ୍ଭରେ କ'ଣ ଲେଖା ହେବ? ବଚନ ଖର ଖର। କ ସ୍ତମ୍ଭରେ କ'ଣ ଅଛି? ପତାକା। ଖ ସ୍ତମ୍ଭରେ କ'ଣ ହେବ? ଫରଫର। ଗ ସ୍ତମ୍ଭରେ କ'ଣ ଲେଖିବା? ପତାକା ଫରଫର। କ ସ୍ତମ୍ଭରେ କ'ଣ ଅଛି? ଓଦା। ଖ ସ୍ତମ୍ଭରେ କ'ଣ ହେବ? ସରସର। ଗ ସ୍ତମ୍ଭରେ କ'ଣ ଲେଖିବା? ଓଦା ସରସର। ଧନ୍ୟବାଦ।